ବୁଧବାର ସନ୍ଧ୍ୟାରେ ଅଷ୍ଟ୍ରେଲିଆର ଉତ୍ତରାଞ୍ଚଳ ଭିକ୍ଟୋରିଆ ନଗରୀ ମଲ୍ଡ୍ୟୁର ଆକାଶ ଗୋଟିଏ ବିଚିତ୍ର ଗୋଲାପୀ ରଙ୍ଗରେ ଉଦ୍ଭାସିତ ହେବାରୁ ଲୋକେ ଆନନ୍ଦରେ ଆଚମ୍ବିତ ହୋଇଯାଇଥିଲେ। ମେଘାଚ୍ଛନ୍ନ ଆକାଶ କିପରି ଉଜ୍ଜ୍ୱଳ ଗୋଲାପୀ ଆଭାରେ ଝଲସି ଉଠିଥିଲା, ତାର କେତେଗୁଡ଼ିଏ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଫଟୋରୁ ଜଣାପଡ଼ୁଛି, ସତେ ଅବା ଭୂପୃଷ୍ଠରୁ ତ୍ରିଭୁଜାକାର ଆଲୋକଧାରା ଆକାଶକୁ ପଡ଼ୁଛି। କେତେକ ପ୍ରତ୍ୟକ୍ଷଦର୍ଶୀ ରହସ୍ୟ କରି ଏହାକୁ ଏଲିୟନ ଅଥବା ଜନପ୍ରିୟ ଡ୍ରାମା ସିରିଜ୍ ଷ୍ଟ୍ରେଞ୍ଜର ଥିଙ୍ଗସ୍ ବୋଲି କହିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଜଣାପଡ଼ିଲା ଯେ ନିକଟବର୍ତ୍ତୀ ଅଞ୍ଚଳରେ ଔଷଧ କମ୍ପାନୀ କାନଗ୍ରୁପ୍ ମାଲିକାନାରେ ଥିବା ଗୋଟିଏ ଗଞ୍ଜେଇ ଫାର୍ମରୁ ଉକ୍ତ ଗୋଲାପୀ ରଶ୍ମି ବାହାରୁଛି। ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେଇ କାନଗ୍ରୁପ୍ କହିଥିଲା, ଆମ କେନ୍ଦ୍ରରେ ଥିବା ନୂଆ ଚାଷ ଜୋନ୍ ପରୀକ୍ଷା କରିବା ବେଳେ ଗତ ରାତିରେ ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ଟିକେ ଲାଇଟ୍ ଶୋ ଦେଖାଇଥିଲୁ। ଆମେ ସୁନିଶ୍ଚିତ କରି କହୁଛୁ ଯେ ଏହା ସୂର୍ଯ୍ୟପୃଷ୍ଠର ବିକିରଣ ନୁହେଁ କି ମହାଜାଗତିକ ତ୍ୱରଣ ନୁହେଁ। ଅଭିବୃଦ୍ଧି ନିମନ୍ତେ ଗଞ୍ଜେଇ ଚାରା ବିଭିନ୍ନ ରଙ୍ଗର ଆଲୋକ ରଶ୍ମି ଆବଶ୍ୟକ କରେ। ଉଦାହରଣ ସ୍ୱରୂପ, ଫୁଲ ଧରିବା ବେଳ ଆସିଲେ ଗଞ୍ଜେଇ ଗଛର ଉଚ୍ଚତା ବୃଦ୍ଧି ଏବଂ ଅଧିକ କଢ଼ ଧରିବା ପାଇଁ ଲାଲ ଆଲୋକ ପ୍ରୟୋଗ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।